ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାନିବାକୁ ପଡ଼ିବ ଆମ ସରକାରଙ୍କୁ, ଧନ୍ୟବାଦ ଦେବାକୁ ପଡ଼ିବ ତାଙ୍କ କାରବାରକୁ। ନାଗି ପାତିକି କମେଇ ଦେଲେ, ଖାଉଟି ମୁହଁରେ ହସ ଫୁଟେଇ ଦେଲେ। କଣ କଲ ହେ ସରକାର, ସେଇଟା କରିଦେଇଛ ଯୋଉଟା ଆମର ଦରକାର। ମୋ ମନ ଖାଲି ଏଣେ ତେଣେ ଉଡ଼ି ଯାଉଛି, ମୋର ଖାଲି ନାଚିବାକୁ ଇଚ୍ଛା ହଉଛି, ଆଉ ନାଚିବାକୁ ଇଚ୍ଛା ହଉଛି।
କାହିଁକି ଏତେ ଉଛୁଳୁଛି? କଣ ପାଇଁ ଏତେ ଖୁସି ହଉଛି ଏ ଲୋକଟା?
ଖୁସି ବୋଲି ଗୋଟେ ଜିନିଷ ତ ତମ ପାଖରେ ନାହିଁ, ସବୁବେଳେ ଘୁଷୁରୀ ଭଳିଆ ମୁହଁ କରିକି କଣ ବୁଲୁଛ? ଆମ ଖୁସି କଣ ତମ ଦେହରେ ଯାଉନି କି?
ତମ ଖୁସି ଆମ ଦେହରେ ଯାଉନି ନୁହଁ, ତମ ଭଳିଆ ଆମେ ଘଟଣା ନ ଜାଣିକି ଖୁସି ହଉନି।
ମୁଁ ଘଟଣା ନ ବୁଝିକି ଖୁସି ହଉଛି?
ବହୁ ଲୋକ ଘଟଣା ନ ବୁଝିକି ଖୁସି ହଉଛନ୍ତି, ଏକା ତୁ କାହିଁକି?
କଣ ତମେ ଓଲଟା ପାଲଟା କଥାବାର୍ତ୍ତା କରୁଛ? ପେପରରେ ଲେଖିଲା, ଟିଭିରେ କହିଲା, ସୋସିଆଲ ମିଡିଆରେ ହାଲା ଚିଲା, ସବୁ ପଚାରୁଛନ୍ତି କଣ ହେଲା, କଣ ହେଲା, କଣ ହେଲା, କଣ ହେଲା ନା ପେଟ୍ରୋଲ ଡିଜେଲର ରେଟଟା ସରକାର କମେଇ ଦେଲା।
ଆରେ ତୁ ଏଇଥିରେ ଏତେ ଖୁସି?
ଆଉ ସରକାର ରେଟ୍ କମେଇଛନ୍ତି ମାନେ କମ ବଡ଼ କଥା କରିଛନ୍ତି? ନିନ୍ଦୁକ ଗୁଡାକ ତମେ ସବୁବେଳେ ନିନ୍ଦୁଚ।
କଣ ଆଉ ତତେ କହିବି, ତତେ ଦେଖିଲା ବେଳକୁ ମତେ ସେଇ ଗଧ କଥା ମନେ ପଡୁଛି।
କୋଉ ଗଧ?
ଗୋଟେ ଗଧ ପ୍ରତିଦିନ 60 କିଲୋ ଓଜନର ମାଲ ବୋହିକି ପାହାଡ଼ ଚଢୁଥିଲା। ମାଲିକ ଦେଖିଲା ଏ ଗଧଟା ତ ଭଲ ମାଲ ବୋହି ପାରୁଛି, ତେଣୁ ସେ କଣ କଲା ନା 60 କିଲୋଟାକୁ 120 କିଲୋ କରିଦେଲା।
ସେଠୁ ଗଧ କଣ କାମ ଛାଡ଼ିଦେଲା?
ନା, କଷ୍ଟେ ମଷ୍ଟେ ବୋଝ ଉଠେଇଲା। କିଛି ଦିନ ପରେ ପ୍ରତିବାଦ କଲା, ବୋଝ ଉଠେଇବାକୁ ମନା କଲା।
ସେଠୁ
ମାଲିକ ଯୋଉ ବୋଝଟାକୁ 120 କେଜି କରିଦେଇଥିଲା, ସେଥିରୁ 5 କେଜି କମେଇ ଦେଇକି 115 କେଜି କରିଦେଲା।
ଏଥର ଗଧ ମନ ଖୁସି ହେଇଯାଇଥିବ ଆଉ।
ହଁ, ତୋରି ଭଳି ଗଧ ପୁଣି ଖୁସିରେ କହୁଛି, ଯାହା ହଉ ମାଲିକ ମୋ ବୋଝର ଓଜନ କମେଇ ଦେଲା, ମୁଁ 2024ରେ ସେଇ ମାଲିକକୁ ଭୋଟ ଦେବି।
ତା ମାନେ ତମେ କହୁଛ ମୁଁ ଗଧ?
କେବଳ ତୁ ଗଧ ନୁହେଁ, ପେଟ୍ରୋଲ ଡିଜେଲ କମିଲା ବୋଲି ଯୋଉମାନେ ହାଲା ଚିଲା କରୁଛନ୍ତି ଇଏ ସମସ୍ତେ ଗଧ।
ଆଉ ଆହୁରି କଣ ନା?
ଆରେ 50 ଥର ବଢେଇଲେ ତୁମକୁ ଦୁଃଖ ଲାଗିଲାନି, ଥରେ କମେଇଦେଲେ ଭାରି ଖୁସି ହଉଛ।
ଆଉ ନ୍ୟୁଜରେ କଣ କହିଲା ଜାଣିଛ ନା? କହିଲା ପେଟ୍ରୋଲ ଡିଜେଲର ଦର କମିଲା, ଖାଉଟି ଉପରୁ ଆର୍ଥିକ ବୋଝ ଲାଘବ ହେଲା।
ସେଇ ନ୍ୟୁଜ ବାଲା ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢୁଥିଲା ସେତେବେଳେ ତ ସେ ନ୍ୟୁଜକୁ ହଟଚମଟ କରୁନଥିଲେ, ଆଜି କାହିଁକି ଏତେ ହଟଚମଟ?
ହଟଚମଟ କରିବେନି, ୟା ଫଳରେ କେନ୍ଦ୍ର 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରେଇବ ବୋଲି ତମେ ଜାଣିଛ ନା ନାଇଁ?
ର ର ର, କଣ କହିଲୁ? ହରେଇବ? ଆରେ ପ୍ରାପ୍ୟଟା ଯିଏ ନ ପାଏ ତାକୁ ହରେଇଲା ବୋଲି କୁହାଯାଏ। ଆଉ ଏଠି ତ ତମେ ପ୍ରାପ୍ୟ ଠାରୁ ଯଥେଷ୍ଟ ଅଧିକା ନଉଥିଲ, ଯୋଉଟା କି ନବା କଥା ନୁହେଁ, ସେଇଟାକୁ କମେଇଛ, ଆଉ ହରେଇବ ବୋଲି କଣ କହୁଛ?
ଆହୁରି ପୁଣି ଗ୍ୟାସ ଉପରେ ସବସିଡି ଦେବେ ଯେ।
ଏଥିରେ ତୁ କାହିଁ ଖୁସି ହଉଛୁ?
ଆଉ କିଏ ହବ?
ଉଜ୍ଜଳା ଗ୍ୟାସ ଯାର ତାକୁ ସବସିଡି ମିଳିବ।
ମାନେ ବିନା ଉଜ୍ଜଳାରେ ସବସିଡି ନାହିଁ?
ଆଉ ଖାଲିଟାରେ ମୁଁ ତତେ ଗଧ ବୋଲି କହୁଥିଲି ନା?
ମୁଁ ଯୋଉଟା ଜାଣି ନାହିଁ ଆଉ।
ଯେତେବେଳେ ନୂଆ ନୂଆ ସରକାର ଆସିଲା ସେତେବେଳେ କହିଲେ ଯୋଉମାନଙ୍କର ସକ୍ଷମ ଅଛି ସେମାନେ ଗ୍ୟାସର ସବସିଡି ଛାଡ଼ି ଦିଅନ୍ତୁ।
ହଁ, କେତେ ଲୋକ ତ ସବସିଡି ଛାଡ଼ିଦେଲେ।
ମୁଁ ସେତେବେଳେ ସବସିଡିଟା ଛାଡ଼ି ନଥିଲି, ଏବେ ସବସିଡିଟା ଛାଡୁଛି।
ଏବେ କଣ ତମେ ସବସିଡି ଛାଡୁଛ କି?
କିରେ ମୁଁ ଛାଡ଼ିବି କଣ? 300 ଟଙ୍କା ପର୍ଯ୍ୟନ୍ତ ସବସିଡି ଛାଡୁଥିଲେ, ଏବେ ତାକୁ 13 ଟଙ୍କା କରିସାରିଲେଣି। ସବସିଡି ଛାଡୁଥିବା ଲୋକ ଯେତିକିରେ ଗ୍ୟାସ୍ କିଣୁଛି, ମୁଁ ବି ସେତିକିରେ ଗ୍ୟାସ୍ କିଣୁଛି। ସିଏ ସବସିଡି ଛାଡ଼ିଛି ବୋଲି ତା ନାଁଟା ଲିଷ୍ଟରେ ରହିବ, ମୋ ନାଁଟା କାହିଁ ଲିଷ୍ଟରେ ରହିବନି?
ତମ ନାଁ ପୁଣି କାହିଁକି ରହିବ?
କିରେ ଏଇଠି ପରା ମୁଁ ସବସିଡି ଛାଡ଼ିଲି, ଆଉ ଏଇଟାକୁ ମୁଁ ହରେଇଲି ବୋଲି କହିପାରିବି।
ତମ କଥା ତମେ ଏକା କହୁଛ ନା ଆଉ କଣ କେହି କହୁଛନ୍ତି?
ହଁ, କାହିଁକି କହିବେ? କିରେ ମୋରି ଟଙ୍କାରେ ତମେ ସବୁଦିନ ମଟନ ଖାଉଥିଲ, ସେ କଥା କାହାରିକି ଦେଖା ହଉନି, କାରଣ ତମେ ବଡ଼ ଲୋକ। ତମେ ମୋ ଟଙ୍କା ନେବାଟା ଟିକେ କମେଇଦେଲ, ସେଇ ପଇସାରେ ମୁଁ ଟିକେ ଛେଳି ମୁଠା କିଣି ଆଣିଲି ବୋଲି ସେଇଥିରେ ଏତେ ବଡ଼ ଚର୍ଚ୍ଚା। କ'ଣ ନା ବଡ଼ ଲୋକ ମଟନ ଖୁଏଇଲେ, କାହିଁକି ମୁଁ ଯୋଉ ଅଭାବରୁ ସବୁଦିନ ଶାଗ ଖାଉଛି ସେଟା ତ କାହାରିକି ଦେଖା ହଉନି।
ଯୋଉଟା ଖବର ହବ ତା ଉପରେ ନଜର ପଡିବ ନା ଆଉ, ତମେ କହିବ ତମ ଉପରେ ନଜର ପକେଇବ ନା?
ତମେ ସବୁଦିନ ନଉଥିଲ ସେଟା ଖବର ହେଲାନି, ଦିନେ କମେଇଦେଲ ସେଇଟା ଏତେ ବଡ଼ ଖବର ହେଇଗଲା ଯେ ପେପର, ଟିଭି, ମିଡିଆ ସବୁଆଡ଼େ ପ୍ରଚାର।
ହାଇଲାଇଟ୍ କଲେ ସିନା ସମସ୍ତେ ଜାଣିବେ, ଆଉ ତାପରେ ସବୁ ଜିନିଷର ରେଟଟା କମିବ।
ହଁ, ତେଲ କମିଲେ ସବୁ କମିବ। ଆଉ
ମେନ୍ ତ ଆଗ ଗାଡି ଭଡାଟା କମିବ ନା।
ହଁ, ତାପରେ ନ୍ୟୁଜ ଆସିବ କିଲୋମିଟରକୁ 1 ପଇସା କମିଲା ଗାଡି ଭଡା। ତାପରେ ମୁଁ ହିସାବ କରିବି, ମୁଁ 100 କିଲୋମିଟର ଯାତ୍ରା କଲେ ମୋର ଟଙ୍କାଟେ ଫାଇଦା ହବ।
ଆଉ ତୁମେ ତାହେଲେ କଣ କହୁଛ?
ଆରେ ବିକାଶର କଥା କହି କହି ଖାଲି ଆସିଥିଲା ଯୋଉ ସରକାର, ଧନୀ ଲୋକଙ୍କର ବିକାଶ ହଉଛି, ମରେ ମଧ୍ୟବିତ୍ତ ପରିବାର। ଟ୍ୟାକ୍ସ ଟୁଲ ଫାଇନ ଲଗେଇ ଲୁଟୁଛ ଆମକୁ ଯେ ପ୍ରକାର, କ୍ଷମତା ଶାସନ ଆସନ ଚଢେଇ ବିଦା କରିଦବୁ ଏଇଥର।
ତା ମାନେ ବେଳ ଥାଉଁ ଥାଉଁ ଦେଖ ଖବର, ରଖ ନଜର।
ହଁ।
ଖବର ରଖ ନଜର।